ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2021 ବର୍ଷ ସର୍ବୋତ୍ତମ ବର୍ଷ। କାହିଁକି ନା ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ପଞ୍ଚମ ସ୍ଥାନରେ ଥିବା ଯୋଗୁଁ ଏହି ରାଶି ନକ୍ଷତ୍ର ଧନଧାନ୍ୟ ପରିପୂର୍ଣ୍ଣ ହେବ, ସୁଖ ସୌଭାଗ୍ୟର ଅଧିକାରୀ ହେବ, ପାରିବାରିକ ସୁଖ ସମୃଦ୍ଧିରେ ଜଡ଼ିତ ରହିବ ଏବଂ ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମେ ନିଯୁକ୍ତି ହେବ, ଯାନବାହନ ସୁଖ, ଗୃହାଦି ଯେଉଁଟାକି ନିର୍ମାଣ କାର୍ଯ୍ୟରେ ମଧ୍ୟ ସାମିଲ ରହିବ। ଦେବ ବିଶେଷ ଭାବରେ ପରିଭ୍ରମଣ, ତୀର୍ଥାଟନ, ଦେବ ଦର୍ଶନ ଏବଂ କିଛି ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ କରି ସାମାଜିକ ସୁଖ ମଧ୍ୟ ଗ୍ରହଣ କରିପାରିବ।
ତେବେ କ'ଣ ସବୁ ପୂଜାପାଠ କଲେ, କ'ଣ ସବୁ ପ୍ରତିକାର କଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ଆହୁରି ଶୁଭଦାୟକ ହେବ, ସେ ବିଷୟରେ କହିବେ ଡକ୍ଟର ଜୟନ୍ତୀ ମହାପାତ୍ର।
କନ୍ୟା ରାଶି ତା ଟେମ୍ପରେନ୍ସ କାର୍ଡ ଆସୁଛି। ଆପଣ ଅର୍ଥ ଆଉ ଭାଗ୍ୟ ଏ ଦୁଇ ଘରର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ସୁଗନ୍ଧଯୁକ୍ତ ଘର ଦ୍ୱାର ରଖନ୍ତୁ। କ୍ୟାରିୟର ଫାଇନାନ୍ସର ଷ୍ଟ୍ରଙ୍ଗ ହେବା ପାଇଁକି, ପ୍ରମୋସନ ପାଇଁକି, ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ପାଇଁକି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତା ସହିତ ଛଅ ମୁଖୀ ଚାରି ମୁଖୀର ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ।
କନ୍ୟା ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ କିପରି ଭାବରେ ରହିବ, ସେ ବିଷୟରେ ଆମକୁ କହିବେ ପଣ୍ଡିତ ଡକ୍ଟର ନିରଞ୍ଜନ ମହାପାତ୍ର।
ଯେଉଁମାନଙ୍କର କନ୍ୟା ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ, ପଞ୍ଚମାଧିପତି ହେଉଛନ୍ତି ଶନି, ନବମାଧିପତି ହେଉଛନ୍ତି ଶୁକ୍ର। ଯଦି ନବମାଧିପତି ଶୁକ୍ରଙ୍କ ପାଇଁ ହ୍ୱାଇଟ୍ ସାଫାୟାର ମାନେ ଶ୍ଵେତ ପୋଖରାଜ କିମ୍ବା ହ୍ୱାଇଟ୍ ଜିରକନ ଧାରଣ କରନ୍ତି 5ରୁ 6 ରତି ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ରୂପା ମୁଦିରେ, ତାହେଲେ ନିଶ୍ଚିତ ଶୁଭ ଫଳ ପାଇବେ। ତତ୍ସହିତ ଶ୍ରୀ ସୂକ୍ତ ପାଠ କରନ୍ତୁ, ଦେଖେ ଧନ ମାନ ସମ୍ମାନ ପ୍ରତିଷ୍ଠା ଆଦି ମିଳିବ।
କନ୍ୟା ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ପାଇଁ ଏହି ବର୍ଷଟି କିପରି ରହିବ, ସେ ବିଷୟରେ ଆମକୁ କହିବେ ପଣ୍ଡିତ ଦୀପକ ଆଚାର୍ଯ୍ୟ ମହୋଦୟ।
କନ୍ୟା ରାଶିରେ ତିନୋଟି ନକ୍ଷତ୍ର ରହିଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅଧିପତି ହେଉଛନ୍ତି ରବି ମହାଗ୍ରହ। ଏ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବିଶେଷ କରି ଏ ବର୍ଷ ଶୁଭ ଫଳ ପାଇବା ପାଇଁ ସମର୍ଥ ରହିଛନ୍ତି। ଯେଉଁ କର୍ମ କରୁଛନ୍ତି ସେ କର୍ମକ୍ଷେତ୍ରରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ନୂତନ ଭାବରେ କିଛି ଜମି ଜମା ମଧ୍ୟ କିଣିପାରନ୍ତି। ପରବର୍ତ୍ତୀ ନକ୍ଷତ୍ର ଦେଖିବା ହସ୍ତା ନକ୍ଷତ୍ର। ମାନସିକ ସ୍ତରରେ ଆପଣ ଯେଉଁ କଷ୍ଟ ଭୋଗ କରୁଥିଲେ ସେ କଷ୍ଟରୁ ନିଶ୍ଚିତ ଭାବରେ ଏଥର ଉଦ୍ଧାର ପାଇବେ। ବନ୍ଧୁଙ୍କ ସହିତ ସମ୍ପର୍କରେ ମଧ୍ୟ ଯେଉଁ ତିକ୍ତତା ଭାବ ଥିଲା ତାହା ଦୂରୀଭୂତ ହେବ। ଘରେ ବାହାରେ ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କ ଉନ୍ନତି ଆସିବ। ପରବର୍ତ୍ତୀ ନକ୍ଷତ୍ର ଦେଖିବା ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ରର ଯେଉଁମାନେ ଜାତ ବ୍ୟକ୍ତିମାନେ ବିଶେଷ ଭାବରେ ଜଣେ ବିବାହ ଉପଯୋଗୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଏ ବର୍ଷ ବିବାହ ହେବାର ଯଥେଷ୍ଟ ସମ୍ଭାବନା ରହିଛି।